ତ ଆମର ଏଠି ରୋଷେଇ ଜୋରଦାର ଚାଲିଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଜି ସଣ୍ଡେ, ଆଜି ବର୍ତ୍ତମାନ ସକାଳ ଟାଇମ୍। ମୁଁ ବର୍ତ୍ତମାନ ବ୍ରସ୍ ଫ୍ରସ୍ କରିକି, ମାନେ ବ୍ରେକଫାଷ୍ଟ କରିକି, ଆଉ ଚାଲନ୍ତୁ ଆଉ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ସଣ୍ଡେ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଜି ମସ୍ତ ପବନ ଦେଉଛି, ବଢ଼ିଆ ପବନ ଦେଉଛି। ମୁଁ ସେଇପାଇଁ ଚାଲନ୍ତୁ ବାଲକୋନିରେ ଆଜି ଷ୍ଟାର୍ଟ କରିଦେବା ବ୍ଲଗ୍। ସକାଳୁ ଉଠିକି ମାନେ ବ୍ରେକଫାଷ୍ଟ କରିକି ବିସ୍କୁଟ ଫିସ୍କୁଟ ଖାଇକି, ମାନେ ସିଢ଼ି ଫିଢ଼ି ପାର୍କିଂ ଫାର୍କିଂ ସବୁ ସଫା ହେଉଥିଲା। ଆଜି ସଣ୍ଡେ, ସଣ୍ଡେ ଦିନ ସବୁ ସଫା ହୁଏ। ତ ଚାଲନ୍ତୁ, ଆମର ପଖାଳ ଆସିଗଲା, ପଖାଳ ବନାନ୍ତୁ, ପଖାଳ ଖାଇବା, କାହିଁକିନା ଭୋକ ଲାଗିଲାନି ଆଉ ସଣ୍ଡେ ଅଛି, ପଖାଳ ଖାଇବା। ତାପରେ ମୁଁ ଯାଇକି ପାର୍କିଂ ଫାର୍କିଂ ସିଢ଼ି ଫିଢ଼ି ସବୁ ସଫାସଫି ହେଉଥିଲା, ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ସଣ୍ଡେ ଦିନ ସବୁ ପରିଷ୍କାର ହୁଏ। ତ ଚାଲନ୍ତୁ, ଆଜି ସଣ୍ଡେ, ତ ଆଜି ଦିନ କ'ଣ ହେଉଛି କ'ଣ ନାହିଁ ସେମିତି କିଛି ପ୍ଲାନ୍ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ଏ ସାଙ୍ଗମାନେ, ଆସିଗଲା ମାଛ, ଟମାଟୋ ପିଆଜ ଦଳା ଆଉ ରାତିକା ତରକାରୀ, ଅଣ୍ଡା ଆମଲେଟ୍। ଚାଲନ୍ତୁ ପଖାଳ ପିଟି ଦେବା ସକାଳୁ ସକାଳୁ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଲାଣି, ପଖାଳ ଫଖାଳ ସବୁ ଖିଆ ସରିଲାଣି। ଯାଇ ଛାତ ଉପରେ ଟିକେ ଗଛ ଟିକେ ପାଣି ଫାଣି ଦେଉଥିଲି ହାଲକା ଫୁଲକା ଟିକେ। ତ ଆଜି ମାନେ ଦ୍ୱିପହରେ ଖାଇବାଟା ଏତେ ଖାସ୍ ନୁହେଁ। କାହିଁକି ନା କ'ଣ କଲି କି ମ୍ୟାଡ଼ାମ୍ ତାକୁ କ'ଣ ମାସ କହୁଥିଲେ, ଆଉ ସେମିତି କିଛି ଆଇଟମ୍ ବନା ହେବ ନାହିଁ। ତ କ'ଣ ବନଉଛନ୍ତି ଚାଲ ମ୍ୟାଡ଼ାମ୍ କହିବେ, ମ୍ୟାଡ଼ାମ୍ ପାଖରୁ ଶୁଣିବା କ'ଣ କହୁଛନ୍ତି। କ'ଣ ଖାଇବା ପାଇଁ ବନଉଛୁ କି? ଆଉ ତ ସଣ୍ଡେ ଅଛି, କିଛି ସ୍ପେଶାଲ ମାନେ ହେବା କଥା।
Sunday special.
କିନ୍ତୁ ଇଏ କ'ଣ ଆଳୁ କାଟୁଛନ୍ତି, କଦଳୀ ଭଜା ହେଉଛି, ମୁଁ କିଛି ଜାଣିପାରୁନି।
ସଣ୍ଡେ ସ୍ପେଶାଲ ହବ ରାତି।
ଆଚ୍ଛା।
କାହିଁକିନା ଆମେ ରାତିକି ଆମେ ଡାକିଛୁ।
ଆଚ୍ଛା, ହଁ।
ଆମ ଘରକୁ ଗେଷ୍ଟ ଆସୁଛନ୍ତି।
ଓହୋ, ସେଇ ପାଇଁ ସେ ତାଙ୍କର ମାନେ ନର୍ମାଲ ସବୁ ଆଇଟମ୍ ଅଛି ଆଉ।
ସେଇପାଇଁ ମୁଁ କହିଲି ଆଉ ରାତି ତ ହବ, ଆଉ କିଏ ଆଉ ଦିନରେ ଆଇଁଷ ମାଇଁଷ କରୁଛି, ସେଥିପାଇଁ ସକାଳେ ଖାଲି ମାଛ ଭାଜି ଖାଇ ଦେଇଥିଲୁ ପଖାଳ ଭାତ।
ହଁ, ସକାଳ ପଖାଳ ଖିଆ ହେଇଥିଲା, ଆଉ ସେଇପାଇଁ ତାଙ୍କର ନର୍ମାଲ ତାଙ୍କର ଆଇଟମ୍ ଚଲେଇଛନ୍ତି। ଏଠି କଦଳୀ ଭଜା ହେଉଛି।
ମୁଁ ତ କଦଳୀ ଖାଇନି, ଖାଲି ଆଙ୍କ ପାଇଁ ଅଳ୍ପ ଟିକେ ଭାଜି ଦଉଛି।
ଆଉ ସେପଟେ ଭାତ ଡାଲି ବସିଛି।
ଏପଟେ ଡାଲି ବସିଛି, ଭାତ ହେଇଗଲାଣି, ଆଉ ତା ସାଙ୍ଗରେ ଆଳୁ ଟିକେ ଭାଜିଦେବି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବସିଲି ଖାଇବା ପାଇଁ। ଆଉ ଖାଇବାରେ ତ ଦେଖେଇଥିଲି କଦଳୀ ଭଜା, ଆଳୁ ଭଜା, ଭାତ, ଡାଲି। ଆଉ କଦଳୀ ଖାଲି ତାଙ୍କ ପାଇଁ ଟିକେ ଭାଜି ଦେଇଥିଲି। କଦଳୀ ଆକ୍ଚୁଆଲି ମୋତେ ଟିକେ ଭଲ ଲାଗେନି ଖାଇବା ପାଇଁ, କଦଳୀ ଚିପ୍ସ ବଗେରା ଖାଏ, ନହେଲେ ସେମିତି ଭଜା ଫଜା ନୁହଁ। ତ ଭାତ, ଡାଲି, ଆଳୁ ଭଜା ସବୁ ଗୋଟିଏ ପ୍ଲେଟ୍ରେ ଧରିକି ପଳେଇ ଆସିଛି, ଏବେ ଖାଇବି। ସିଏ ତାଙ୍କର ଗାଧୋଇବାକୁ ଯାଇଛନ୍ତି, କହିଲେ ମୋର ଟିକେ ଲେଟ୍ ହେବ ଖାଇବା ପାଇଁ, ନା ପଖାଳ ଖାଇ ଦେଇଥିଲୁ, ଇଚ୍ଛା ହେଉନି। ଯାହା ବି ହଉ ମୋତେ ଟିକେ ଖାଇବାକୁ ପଡ଼ିବ ଜଲ୍ଦି, କାହିଁକିନା ମୁଁ ଜଲ୍ଦି ଖାଇଲେ ପୁଣି ମେଡ଼ିସିନ ଖାଇବି, ଆଉ ଟାଇମ୍ ବାଇ ଟାଇମ୍ ହେଲେ ଗ୍ୟାସ୍ ପ୍ରୋବ୍ଲେମ୍ ଯେଉଁ ବାହାରୁଛି ନା, ଗ୍ୟାସ୍ ହେଇଯାଉଛି ପେଟଟା, ସେଥିପାଇଁ ମୋତେ ମେଡ଼ିସିନ ବି ଖାଇବାର ଅଛି। ମୁଁ କହିଲି ମୁଁ ଜଲ୍ଦି ଖାଇ ନେଉଛି। ସେ ତାଙ୍କର ଯାଇଛନ୍ତି ଗାଧୋଇବା ପାଇଁ, ସେ ତାଙ୍କର ଗାଧୋଇ ପାଧୋଇ ଆସି ଖାଇବେ। ଆଉ ଗୁଡୁମା ବି ଏଠି ଖାଇ ପିଇ ସାରିଲାଣି। ଗୁଡୁ, आपने आज क्या खाया?
ଚିକେନ ଆଲୁ ଚାୱଲ।
ଚିକେନ ଆଲୁ ଚାୱଲ। ସେ ଆଜି ଆମ ସାଇଡ଼୍ରେ ସେ ଭାଉଜଙ୍କ ଘରେ ଖାଇଛି, ତ ସେଥିପାଇଁ ସେ ସେଠି ତାଙ୍କର ଚିକେନ ହେଇଥିଲା, ତ ଚିକେନ ଖାଇଛି। ତ ଚାଲନ୍ତୁ ଖାଇନେବା ଭାତ, ଡାଲି, ଆଳୁ ଭଜା। ଆଉ ଆଜି ସେମିତି କିଛି ଖାସ୍ ନାହିଁ, ସକାଳେ ଯାହା ରୋଷେଇ କରିଥିଲି, ରାତି ପାଇଁ ପୁଣି ଯାହା ପ୍ରିପାରେସନ୍ ହେବ। ଆଗକୁ ଆଗକୁ ଭିଡ଼ିଓରେ କ'ଣ ହେଉଛି ଆପଣମାନେ ଦେଖନ୍ତୁ।
ତ ଆମେ ଖାଇ ପିଇ ଖରାରେ ଶୋଇ ପଡ଼ିଥିଲୁ, ସେମିତି କିଛି ସବୁ ନର୍ମାଲ ଆଇଟମ୍ ହେଇଥିଲା। ବର୍ତ୍ତମାନ ସନ୍ଧ୍ୟା ହେଲାଣି, ପାଖାପାଖି 6:30 ଟାଇମ୍ ହେଲାଣି। ତ ଇଏ ମ୍ୟାଡ଼ାମ୍ ତାଙ୍କର ରୋଷେଇ କରିବାରେ ବ୍ୟସ୍ତ, କାହିଁକି ନା କ'ଣ ପାଇଁ?
ଆଜି ଆମ ଘରେ ଆସୁଛନ୍ତି ଗେଷ୍ଟ। କିଏ ଆସୁଛନ୍ତି ଆପଣ ଆଗକୁ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଜାଣିପାରିବେ।
ତ ଆଜି ସନ୍ଧ୍ୟାବେଳେ ଗେଷ୍ଟ ଆସନ୍ତି, ତ ସିଏ ତା ରୋଷେଇ କରୁଛନ୍ତି। ଆଉ ଇଏ ବି ଏଠି ବି ତାଙ୍କର କିଚେନ୍ରେ କ'ଣ ସବୁ ଅଲରେଡ଼ି ମାନେ ରେଡ଼ି କରି ରଖିଦେଇଛନ୍ତି। ଆଳୁ ଫାଳୁ କାଟିକି ସବୁ ଜିନିଷ ସବୁ ରେଡ଼ି ହେଇକି ମାନେ ଅଛି ଏଠି ସବୁ। ତ ଠିକ୍ ଅଛି ସାଙ୍ଗମାନେ, ଆଜିକା ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ତାଙ୍କର ମୁଁ ଯାଉଛି, ଆଉ ବର୍ତ୍ତମାନ ସନ୍ଧ୍ୟା ଦେବା ହେଲାଣି, ଆଉ ସେ ରାତିରେ ଖିଆପିଆ ଅଛି। ତ ମୁଁ ଯାଉଛି ବର୍ତ୍ତମାନ କିଛି ଚିକେନ୍ ନେଇ ଆସିବା, ଆଉ ଦହି କ'ଣ ଦହି ନାହିଁ, ତ ଦୁଇଟା ଆଇଟମ୍ ମୁଁ ନେଇକି ଆସିବି। ଚାଲନ୍ତୁ ବର୍ତ୍ତମାନ ମାର୍କେଟ ଯିବା, ଏ ଆଇଟମ୍ ନେଇ ଆସିବା, ନେଇ ଆସିଲା ପରେ ସାଙ୍ଗରେ ବନେଇବି ଆଉ। क्या कर रहे हो गुड्डू? कलर्स कर रहे हो? रुको रुको, कोई नहीं भूमि, कोई नहीं, कोई नहीं, कोई नहीं, कोई नहीं। क्या कर रहे हैं गुड्डू? कलर्स कर रहे हैं? कहाँ है आपका कलर्स, कहाँ है सारे? अच्छा, ये कलर्स हैं, तो आप कलर्स कर रहे हो। ଠିକ୍ ଅଛି ସାଙ୍ଗମାନେ, ମୁଁ ମାର୍କେଟରୁ ନେଇ ଆସିଲି ଆଉ ପରେ ସବୁ ଯାହା ବାକି ଜିନିଷ ନେଇ ଆସିଲି। ଆଉ ଏବେ ଆସି ବସିଛି, ଆଉ ପିଲା ତାଙ୍କର ବସି ଖେଳୁଛନ୍ତି, ମ୍ୟାଡ଼ାମ୍ ତାଙ୍କର ରୋଷେଇ କରୁଛନ୍ତି, ସବୁ କାମ ଜୋରଦାର ଚାଲିଛି। ଆଉ क्या करे ए?
ତ ଆମର ଏଠି ରୋଷେଇ ଜୋରଦାର ଚାଲିଛି। ଚାଲିଛି ନା କାମ? ହେଇଗଲା ନା ସବୁ ଆଇଟମ୍?
ସବୁ ଆଇଟମ୍ ହେଇଗଲା। ଲାଷ୍ଟରେ ଚିକେନ୍ ହେଉଥିଲା, ଚିକେନ୍ ବି ଆମର ରେଡ଼ି, ଖାଲି ଭାତଟା ବସିବ।
ତୁମେ ତ ଗୋଟା ଝାଳ ହେଇଗଲେଣି।
ଗରମ ହେଉଛି। ଟେଷ୍ଟ କରିକି ଦେଖିଲ, ଲୁଣ ଫୁଣ ସବୁ ଠିକ୍ ହେଇଛି ନା?
ଦିଅନ୍ତୁ ଟିକେ।
ଦଉଛି ଗୋଟେ ଜାଗାରେ।
ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି କି ନାହିଁ। ମାନେ ମେନ୍ ହେଲା ଝୋଳଟା ଟେଷ୍ଟ କରିବା।
ଟିକେ ଚିକେନ୍ ଖାଉନ, ଟିକେ ଲୁଣ ଆଉ ଟିକେ ଲାଗିବ, ଆଉ ଟିକେ ଲାଗିବ।
ନା, ଲୁଣ ପଡ଼ିବ ଯେ ଲୁଣ ଟିକେ ହାଲକା ଲାଗୁଛି ଲୁଣ।
ଆଉ ଟିକେ ହାଲକା ପଡ଼ିବ।
ହଁ, ତରକାରୀ ଟିକେ ବଢ଼ିଆ ଟେଷ୍ଟ, ଝୋଳ ଟିକେ ଟେଷ୍ଟ ଅଛି। ଖାଲି ଆଳୁଟା ଟିକେ ପଡ଼ୁଛି ବୋଲି ଟିକେ ହାଲକା ଟିକେ ମିଠା ଲଗଣ ଆସୁଛି ହାଲକା ଟିକେ, ନାଇଁ ବାକି ଝୋଳ ଟେଷ୍ଟ ହେଇଛି। କ'ଣ ସବୁ ଆଇଟମ୍ ହେଇଛି?
ଇଏ ହେଇଗଲା ଚିକେନ୍, ତା ସାଙ୍ଗରେ ଇଏ ହେଉଛି ଆମର କୋବି ଆଳୁ କଷା। ଇଏ ହେଉଛି ବାଇଗଣ ଭଜା, ଆଳୁ ଭଜା। ତା ସାଙ୍ଗରେ ଇଏ ପୋଟଳ ଭଜା।
क्या बात है!
ଆଉ ଇଏ ହେଉଛି ଆମର ଦହି ବୁନ୍ଦି ରାଇତା।
ଇଏ ହେଉଛି ଆମର ଜିରା ରାଇସ୍, ସାଲାଡ଼ ବି ରେଡ଼ି। ତ ବର୍ତ୍ତମାନ ଗରମ ଏତେ ଜୋର, 2 ଦିନ ହେଲା ମୌସମ ପୁରା ଚେଞ୍ଜ, ଗରମ ଜୋର ଲାଗୁଛି। ଆଉ ଦେଖୁଥିବେ ତ ମୁଁ କୁଲର୍ ନେଇ ଆସି ଗୁଡୁଦାର କୁଲର୍ ଠିକ୍ ହେଇଛି, ଗରମ ଜୋର ଲାଗୁଛି। ତ ଆମର ସବୁ ଆଇଟମ୍ ସବୁ ରେଡ଼ି ହେଇଗଲାନି, ସବୁ ଓକେ ହେଇଗଲାନି। ତ ସେମାନେ ଆସିବେ ବାସ୍, ଆଉ 5-10 ମିନିଟ୍ ଆସିବେ, ଏବେ ଆରମ୍ଭ କରିଦେବ। ଆଉ ଏ ମ୍ୟାଡ଼ାମ୍ ତାଙ୍କର ଏଇଠି ସବୁ ସାଇଜ୍ ବାଗେଇ ସବୁ ରଖୁଛନ୍ତି। ତ ଚାଲନ୍ତୁ ସବୁ ଖିଆ ପିଆ ହେବ। ତ ଅଲରେଡ଼ି ସବୁ କାମ ସରି ଆସିଲାନି ଆଉ ସେମାନେ ଆସନ୍ତି ବୋଧେ ଆସୁଛନ୍ତି। ଆଜି ତ କ୍ରିକେଟ୍ ମ୍ୟାଚ୍ ଚାଲିଛି, ଇଣ୍ଡିଆ ଅଷ୍ଟ୍ରେଲିଆ। ଆଉ ଇଣ୍ଡିଆ ତ ଆଜି ମାନେ ବୋବାଲ କରିଛି, ମାନେ ଅଷ୍ଟ୍ରେଲିଆଙ୍କର ବ୍ୟାଣ୍ଡ ବଜେଇ ଦେଇଛି। ଆଉ ମାତ୍ର ରହିଲା କେତେ? ଆଉ ମାତ୍ର ରହିଲା 79 ବଲେ 34 ରନ୍ସରେ, ମାନେ ଆରାମସେ ଇଣ୍ଡିଆ ଜିତିଯିବ ଆଜି। ମସ୍ତ ଆଜି ମ୍ୟାଚ୍ଟା ମଜା ଆସିଗଲା ଦେଖିବା। ତ ଚାଲନ୍ତୁ ଖାଇବା ଟାଇମ୍ ହେଇଗଲା। ତ ଏଠି ଘରେ କ'ଣ କରୁଛ ବସିକି? क्या ଗୁଡୁ? अरे बाबा रे, ଗୁଡୁ ସାଫ କ୍ଲିନ୍ हो गया, ଭେରି ଗୁଡ୍। ଆଜି ଗରମ ଜୋର ନା ଆଜି?
ହଁ, କାଲିଠୁ ବି ଆଜି ଏକ୍ସେସ୍ ଗରମ ଲାଗୁଛି।
ତ ଆମର ଆଜି ବହୁତ ଦିନ ପରେ ଏସି ଚାଲିଛି।
ଦେହ ଖରାପ ହେଇଯିବ। କେତେ ବଢିଆ ଥଣ୍ଡା ଲାଗୁଥିଲା।
ଥଣ୍ଡା ଲାଗୁଥିଲା।
15 ଦିନ ଆମର ଏସି ଚଲାନଥିଲା, ଗରମ।
क्या हुआ, क्या हुआ?
କିନ୍ତୁ ବୁନ୍ଦିଟା ନେଇକି ଏପଟକୁ ପଳେଇ ଆସ, ମୁଁ ଯାଇକି ସେପଟେ ଭାତଟା ବାଢ଼ିବି। ହଁ, ବାଢ଼ିବି, ବାଢ଼ିବି। ୟାଙ୍କ ସାଙ୍ଗଙ୍କର ଭାଇ ଭାଉଜ ଆସିଛନ୍ତି ଗାଁରୁ, ଆଉ ତପୁ ଭିକି ବି ଆସିଛନ୍ତି ତ ଆମ ସେଇ ଘର ପାଖରେ। ତ ସମସ୍ତଙ୍କୁ ବର୍ତ୍ତମାନ ଖାଇବା ଦେଇଦେଇକି ଆମେ ବି ବର୍ତ୍ତମାନ ବସିଯାଇଛୁ ଖାଇବା ପାଇଁ ତିନି ଜଣ। ତ ଖାଇବା ପିଇବା ଚାଲିଛି। ଆଉ ତାଙ୍କୁ ଆମେ ଡାକିଥିଲୁ ଆଜି ଆମ ଘରକୁ, ଗୋଟେ ଛୋଟ ପାର୍ଟି ହେଇଗଲା ଆଜି ଆମ ଘରେ, ଆଉ ପୁରା ମଜାମସ୍ତି ହେଲା। ତ ବର୍ତ୍ତମାନ ଖିଆପିଆ ଚାଲିଛି।
क्या हुआ गुड्डू? अच्छा लग रहा है? ठीक है, ठीक है, खा लो, खा लो।
ସାଙ୍ଗମାନେ, ବର୍ତ୍ତମାନ ସବୁ କାମ ସରିଲା। ଏବେ ହିଁ ଆସିଲୁ ଟିକେ ଶୋଇବା ପାଇଁ, ପାଖାପାଖି 1 ବାଜିଲାଣି। ଆଉ ବହୁତ ସାରା ଅଳିଆ ମଳିଆ ହେଇକି ସବୁ ଘର ଟିକେ ପଡ଼ିଥିଲା, ବର୍ତ୍ତନ ବଗେରା ବହୁତ ସାରା ଥିଲା, ତାକୁ ସବୁ ସଫା କଲି। ମୁଁ କହିଲି ଆଜି ସଫା ନ କଲେ ନନଭେଜ୍, କାଲି ହେଉଛି ପୁଣି ସୋମବାର, ଅଳିଆ ମଳିଆ ହେଇ ପଡ଼ିଥିବ ଆଉ କିଚେନ୍ ନନଭେଜ୍ ଫନଭେଜ୍ ହେଇକି ପଡ଼ିଲେ ଭଲ ଲାଗେନି। ତ ତାକୁ ସବୁ ସଫା କଲୁ। ଆଉ କପଡ଼ା ନା ଦିନରୁ ସଫା କରିଦେଇଥିଲୁ, ତାକୁ ଶୁଖିବା ପାଇଁ ମନେ ନାହିଁ, ସେ ତାର ମେସିନ୍ ଭିତରେ ପଡ଼ିକି ରହିଛି। ଆଉ ଟାଇମ୍ ହେଇନି ସନ୍ଧ୍ୟାବେଳେ କାହାକୁ, ତାକୁ ନେଇ ଛାତ ଉପରେ ଶୁଖେଇଲୁ। ଘର ବି ପୋଛା ମାରିଲି, ଆଉ ସିଏ ବି ମୋତେ ଟିକେ ହେଲ୍ପ କଲେ ଘର କ୍ଲିନ୍ କରିବାର। ତ ଯାହା ହଉ, ଦୁଇ ଜଣ ମିଶି ମାସି ଟିକେ କରିଦେଲୁ। ଆଉ ଗୁଡୁକୁ ବି ଟାଇମ୍ ଦେଇପାରିଲିନି, ତାକୁ ଟିକେ ଶୁଏଇ ପାରିଲିନି। ଆଉ ସିଏ ବି ଏପର୍ଯ୍ୟନ୍ତ ଶୋଇନାହିଁ, ଅନେଇଛି ତାକୁ ଶୁଏଇବି। ପତା ନାହିଁ କାଲି ସକାଳୁ ସେ ଉଠିକି ସ୍କୁଲ ଯିବ କି ନାହିଁ। ଆଉ ଇଏ ଯଦି ବି ଲେଟ୍ ହେବ, ଆଙ୍କର ସେକେଣ୍ଡ ସିଫ୍ଟ ଅଛି, ଇଏ ନହେଲେ ନେଇକି ଛାଡ଼ିଦେବେ। ତ ଏମିତି ସବୁ କାମ ସରିଲାଣି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣେଇବେ। ପୁଣି ଦେଖାହେବ ଆପଣମାନଙ୍କ ସହ ଆଉ ଏକ ନୂଆ ବ୍ଲଗ୍ ସହିତ, କିଛି ନୂଆ କଣ୍ଟେଣ୍ଟ ସହିତ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛୁ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।